ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନରୁ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏକ ଦୁଃଖଦ ସମ୍ବାଦ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ଗତକାଲି ସନ୍ଧ୍ୟାରେ 7ଟା 21 ମିନିଟ୍ରେ ତାଙ୍କର ଦେହାନ୍ତ ଘଟିଥିଲା। ଆଉ ଏହା ପରେ ପରେ ଅନେକ ବରିଷ୍ଠ ରାଜନେତା, ମନ୍ତ୍ରୀ ସମସ୍ତଙ୍କର ସୁଅ ଛୁଟିଛି ଶେଷ ଦର୍ଶନ କରିବା ପାଇଁ ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଏବେ ପୁରା ଚିତ୍ର କ'ଣ ଦେଖୁଛନ୍ତି ଏବଂ ଶେଷକୃତ୍ୟ କେଉଁଠି ସମ୍ପନ୍ନ ହେବ, ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ଏ ବାବଦରେ ସୂଚନା ମିଳିପାରୁଛି ଅରୁଣ?
ସୋନାଲିନ, ଦେଖନ୍ତୁ, ଦେଖିବେ ଓଡ଼ିଶାର କହିପାରିବା ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ, ଯିଏକି ଦିଗପହଣ୍ଡିର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯାହାକି ଦେହାନ୍ତ ହୋଇଛି ଗତକାଲି ଯାହାକି 7ଟା 31 ମିନିଟ୍ ସମୟରେ। ତ ନିହାତି ଭାବରେ ତାଙ୍କ ବାସଭବନରେ ବର୍ତ୍ତମାନ ଏବେ ଭିଡ଼ ଜମିବାରେ ଲାଗିଛି। ତ ଦେଖିବେ କି ଅନେକ ରାଜନୈତିକ ସମର୍ଥକ, ଶୁଭେଚ୍ଛୁ ସଭି ଆସୁଛନ୍ତି ବର୍ତ୍ତମାନ, ଯାହାକି ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଯାହାକି ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ବାସଭବନରେ ଦେଖିବେ କି କିଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି, କାହିଁକିନା ତାଙ୍କୁ ଅନେକ ଲୋକ ଭଲ ପାଉଥିଲେ, ଅନେକ ତାଙ୍କୁ ଶ୍ରଦ୍ଧା କରୁଥିଲେ। ତାଙ୍କର ରାଜନୈତିକ କଥା ଯେତେବେଳେ କହିପାରିବା, ତାଙ୍କର ଅନେକ ଥରର ହୋଇଛନ୍ତି। ଗଜପତି ଜିଲ୍ଲା ଚାରିଥର ବିଧାୟକ ଥିବାବେଳେ ଦିଗପହଣ୍ଡିରୁ ଦେଖିବେ କି ତିନିଥର ବିଧାୟକ ଅଛନ୍ତି। ତ ବର୍ତ୍ତମାନ ମୋତେ ଦେଖିବେ କି ଯେଉଁ ଅଛନ୍ତି, ଦେଖିବେ କି ଇଏ ଅଛନ୍ତି ଗଞ୍ଜାମ ଜିଲ୍ଲାର କହିପାରିବା ବ୍ରହ୍ମପୁରର ଯିଏକି ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ଯିଏକି ଚିଆଉ ପଟ୍ଟନାୟକ ଅଛନ୍ତି, ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକ ଅଛନ୍ତି, ସୁଭାଷ ମହାରଣା ମଧ୍ୟ ଅଛନ୍ତି, ତା ସହିତ ଅନେକ ବ୍ୟକ୍ତି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି। ତାଙ୍କର ଯଦି ରାଜନୈତିକ କଥା ଯଦି ଆମେ ଆଲୋଚନା କରିବା, ନିହାତି ଭାବରେ ଦେଖିବେ କି ଯେଉଁଭଳି ଭାବରେ ତାଙ୍କର ବିଚକ୍ଷଣ ବୁଦ୍ଧି, ରାଜନୈତିକର ଯେଉଁ କହିପାରିବା ଦିଗ, ତାଙ୍କର ପାଇଁ ଅନେକ କିଛି ଅବଦାନ ମଧ୍ୟ ରହିଛି ଓଡ଼ିଶା କ୍ଷେତ୍ରରେ। ତ କେବଳ ଗଞ୍ଜାମ ନୁହେଁ, ଓଡ଼ିଶାରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ତାଙ୍କ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ତ ଆଜିର କାର୍ଯ୍ୟକ୍ରମ କହିବା ଭୁବନେଶ୍ୱରରୁ ଯେଉଁ ବାସଭବନରେ ଯାହାକି 9ଟା 40 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ଶେଷ ଦର୍ଶନ କାର୍ଯ୍ୟକ୍ରମ ରହିଛି। ଶଙ୍ଖ ଭବନ ଆଉ ରହିଛି ବିଧାନସଭା, ଏ ଦୁଇଟିର ସ୍ଥିର ହେବ ପରବର୍ତ୍ତୀ ସମୟରେ। ତାପରେ ସିଧାସଳଖ ଦିଗପହଣ୍ଡି ଯିବ, ଦିଗପହଣ୍ଡିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ପରେ ବର୍ତ୍ତମାନ ଦେଖିବେ କି ଯିଏକି ଅଛନ୍ତି ଏଇ ମନ୍ତ୍ରୀ ଅଛନ୍ତି, ଆସୁଛନ୍ତି ଯିଏକି ବିକ୍ରମ କେଶରୀ ଆରୁଖ, ସିଏ ମଧ୍ୟ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଯାହାକି ଶ୍ରଦ୍ଧା ସୁମନ ଜଣାଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଭିଡ଼ ଲାଗିଲାଣି। ଗତକାଲି ମଧ୍ୟ ଦେଖିବେ କି ଯାହାକି ହସ୍ପିଟାଲରେ ହେଉ କିମ୍ବା ତାଙ୍କର ବାସଭବନରେ ହେଉ, ସମସ୍ତ ବି ଆସି ଦେଖା କରୁଛନ୍ତି। ଯାହାକି ବର୍ତ୍ତମାନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେ ଦେଖିବେ କି ପ୍ରଥମେ ଜନତା ଦଳରୁ ବିଧାୟକ ହୋଇଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରୁ ଯାହାକି ସେ 7 ଥରର ବିଧାୟକ, ତାଙ୍କର ଅନେକ କିଛି ଓଡ଼ିଶା ପ୍ରତି ଅବଦାନ ରହିଛି, ଅନେକ ବିଭାଗର ମଧ୍ୟ ସେ ମନ୍ତ୍ରୀ ଥିଲେ। ତ ନିହାତି ଭାବରେ ଇଏ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ତାଙ୍କୁ ଅନେକ ଲୋକ ଭାବୁତ କରୁଥିଲେ। ଗଜପତିରୁ ଗଞ୍ଜାମ, ଗଞ୍ଜାମରୁ ପୁରା ଓଡ଼ିଶା, ସବୁଠି ତାଙ୍କର ସେଇ ସମର୍ଥକ, ଶୁଭେଚ୍ଛୁ ଓ ଭଲ ପାଉଥିଲେ, ଦରଦୀ ମଣିଷଟିଏ ଥିଲେ। ତ ନିହାତି ଭାବରେ ଦେଖିବେ କି ବ୍ରହ୍ମପୁରରେ ସେ ପ୍ରଥମେ କାଉନସିଲର ଭାବରେ ଯାହାକି ରାଜନୈତିକ କ୍ଷେତ୍ରରେ ସେ ପାଦ ଥାପିଥିଲେ, ପରବର୍ତ୍ତୀ ସମୟରେ ସେ ଯାହାକି ବିଧାୟକ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଦେଖନ୍ତୁ ବର୍ତ୍ତମାନ ଯିଏକି ଅଛନ୍ତି ତାଙ୍କ ପରିବାରର ବର୍ଗ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଇଏ ବି ଦେଖିବେ କି ଏଇ ଯେ ଇଏ ଗୋଟେ କଥା ଯଦି କେଉଁଠି ନା କେଉଁଠି କଟାଉଛି ତାଙ୍କର, ଦେଖିବେ କି ତାଙ୍କର ଦେହାନ୍ତ ପରେ ବି କିଭଳି ଭାବରେ ଭିଡ଼ ଲାଗିଛି, ତାଙ୍କୁ କିଭଳି ଭାବରେ ଲୋକମାନେ ଭଲ ପାଉଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଆମେ ଏବେ ପ୍ରତିକ୍ରିୟା ନେବା ଦେଖି ଏ ଯିଏକି ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଅଛନ୍ତି। ଏ ସାର୍, କେମିତି ଦେଖୁଛନ୍ତି, ତାଙ୍କର ଅବଦାନ ରହିଛି ଅତୁଳନୀୟ, କେତେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖଦାୟକ ଘଟଣା ଏବଂ ସୂର୍ଯ୍ୟବାବୁ ମୋତେ ପୁଅ ଭଳି ଭଲ ପାଉଥିଲେ, ସ୍ନେହ କରୁଥିଲେ। ବାପାଙ୍କ ସହିତ ରାଜନୈତିକ ଜୀବନରେ ସେ ଥିଲେ।